ବର୍ତ୍ତମାନ ସବୁଠୁ ବଡ଼ ଖବର, ପୁଣି ଥରେ ଭାରତୀୟ ଦଳକୁ ଫେରିପାରନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ଅପଡେଟ୍। ଆଉ ଆଗକୁ ଯଦି ଆପଣ ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଧୋନିକୁ ଜଣେ ମହାନ ଖେଳାଳି ଭାବେ ଭାବନ୍ତି, ତେବେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ଆଉ କିଛି ଘଣ୍ଟାରେ ଆରମ୍ଭ ହେଇଯିବ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଭିତରେ ତୃତୀୟ ଦିନିକିଆର ଫାଇନାଲ ମ୍ୟାଚ୍। ତେବେ ପ୍ରଥମ ଜାଣିଥିବେ ଆପଣ, ପ୍ରଥମ ମ୍ୟାଚ୍ଟି ଆପଣଙ୍କର ଅଷ୍ଟ୍ରେଲିଆ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ଜିତିଥିଲା ଇଣ୍ଡିଆ। ତେବେ ଏଇଠି ଆପଣଙ୍କୁ କହିଦେବୁ ଯେ କିଛି ଦିନ ପୂର୍ବରୁ ଖବର ଆସିଥିଲା ଯେ ବିସିସିଆଇ ତାର ପ୍ରତ୍ୟେକ ଖେଳାଳିଙ୍କ ସାଙ୍ଗରେ ଗୋଟେ ବର୍ଷିକିଆ ଚୁକ୍ତି କରେ, ଯେଉଁଥିରେ ଖେଳାଳିମାନେ ଖେଳନ୍ତୁ କିମ୍ବା ନ ଖେଳନ୍ତୁ, ତାଙ୍କୁ ଗୋଟେ ନିର୍ଦ୍ଧାରିତ ସ୍ତରରେ ଦରମା ବା ତାଙ୍କୁ କଣ୍ଟ୍ରାକ୍ଟ ଅନୁସାରେ ପଇସା ଦିଆଯାଏ। କିନ୍ତୁ ଯାହା ଜାଣିବାକୁ ମିଳିଛି, ଏହି କଣ୍ଟ୍ରାକ୍ଟରେ ମହେନ୍ଦ୍ର ସିଂ ଧୋନିଙ୍କ ନାଁ ନାହିଁ, ଯାହାଫଳରେ ଫ୍ୟାନ୍ମାନେ ନିରାଶ ହେବାକୁ ଲାଗିଛନ୍ତି। ତେବେ ଆପଣମାନେ ଦୁଃଖ କରନ୍ତୁନି, ଗୋଟେ ଆସିଛି ବହୁତ ବଡ଼ ଖବର। ଏହି କଣ୍ଟ୍ରାକ୍ଟର ଆସିବାର କିଛି ସମୟ ପରେ ମହେନ୍ଦ୍ର ସିଂ ଧୋନିଙ୍କୁ ଝାଡ଼ଖଣ୍ଡର ରଞ୍ଜି ଯେଉଁ ଅଛି ମ୍ୟାଚ୍ରେ, ସେଠି ବହୁତ ସମୟ ପ୍ରାକ୍ଟିସ୍ କରିବାର ଦେଖିବାକୁ ମିଳିଥିଲା। ଆପଣ ମଧ୍ୟ ପିକ୍ଚର ଦେଖିପାରୁଥିବେ, ଯାହାକି ବହୁ ମାତ୍ରାରେ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଯାହା ଜଣାପଡ଼ୁଛି, ମହେନ୍ଦ୍ର ସିଂ ଧୋନି ବହୁତ ମାତ୍ରାରେ ବହୁତ ସମୟ ଧରି ବ୍ୟାଟିଂ କରିଥିଲେ ଏବଂ ଯେତିକି ଖବର ଆସିଛି, ରବି ଶାସ୍ତ୍ରୀ ମଧ୍ୟ କହିଛନ୍ତି ଯେ ଧୋନି ଯଦି ପୁଣି ଥରେ ଆଉ ଥରେ ଆସି ଖେଳିବାକୁ ଚାହାନ୍ତି, ତେବେ ତାଙ୍କୁ ଯେଉଁ ଘରେଲୁ ମ୍ୟାଚ୍ ଅଛି ସେଥିରେ ଆଉ ଆଇପିଏଲ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, ଯାହାଫଳରେ ଧୋନିଙ୍କର ଆସିବାର ବାଟ ଖୋଲିଯିବ। ଏତଦ୍ ବ୍ୟତୀତ ଏ କଥା ମଧ୍ୟ ଶୁଣିବାକୁ ମିଳିଛି ଯେ ଧୋନି, ଆପଣମାନେ ଜାଣିଥିବେ, 2019ରେ ଏତେ ମାତ୍ରାରେ ମ୍ୟାଚ୍ ଖେଳିନଥିଲେ, ଯେତେବେଳେ ବିଶ୍ୱକପ୍ ହାରିଯାଇଥିଲା ଭାରତ। ତେବେ ଧୋନି ଆ ପରେ 2019 କହିବାକୁ ଗଲେ କାଁ ଭାଁ ହିଁ ମ୍ୟାଚ୍ ଖେଳିଥିଲେ। ତେବେ 2019 ପରେ ପରେ 2020 ଆସିଲା ପରେ ଧୋନିଙ୍କ ଫ୍ୟାନ୍କୁ ଲାଗିଥିଲା ବଡ଼ ଝଟକା। କିନ୍ତୁ ଏଥିରେ ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ। ଏହି ଯେଉଁ କିଛି ଦିନର ସନ୍ନ୍ୟାସ, ଏଇଟାକୁ କହିବା କିଛି ଦିନ ପାଇଁ କାହିଁ ଧୋନି ବ୍ରେକ୍ ନେଉଛନ୍ତି, ଯାହାଫଳରେ ସିଏ ତାଙ୍କର ପରଫର୍ମାନ୍ସକୁ ଆହୁରି ଇମ୍ପ୍ରୁଭ୍ କରିପାରିବେ, ଯାହାଫଳରେ ଦଳରେ ତାଙ୍କର ସ୍ଥାନ ଯେମିତି ଥିଲା ତାଠାରୁ ମଧ୍ୟ ଆହୁରି ଭଲ ହେବ। ଆଶା ଲାଗୁଛି ଧୋନିଙ୍କର ଏଇ ନ୍ୟୁଜ୍ଟି ଆପଣଙ୍କୁ ଅତି ମାତ୍ରାରେ ପସନ୍ଦ ହେଇଥିବ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।